ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ ସୂତ୍ରରୁ ସୂଚନା। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତିର କରିବେ ଅନୁଧ୍ୟାନ। ଟ୍ୱିଟ୍ କରି ମୋଦି କହିଲେ, ସାହସର ସହ ବାତ୍ୟା ମୁକାବିଲା କଲା ଓଡ଼ିଶା। ଅମ୍ପନ ପ୍ରଭାବରେ ଓଡ଼ିଶାର 4 ଜିଲ୍ଲାରେ ଅଧିକ କ୍ଷୟକ୍ଷତି। ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ, 44 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୀମିତ ସେବାୟତଙ୍କ ଉପସ୍ଥିତିରେ ହେବ ନୀତିକାନ୍ତି। 2 ଦିନ ଭିତରେ ମିଳିବ ପାସ୍। ରଥ ନିର୍ମାଣରେ ନିୟୋଜିତ ସବୁ ସେବାୟତଙ୍କର କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍। 25ରୁ ଉଡ଼ିବ ଏକ ତୃତୀୟାଂଶ ଘରୋଇ ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଗାଇଡଲାଇନ୍। ୱେବ୍ ଚେକ୍ ଇନ୍ କରି ନଥିଲେ ପ୍ରବେଶ ମନା। 2 ଘଣ୍ଟା ପୂର୍ବରୁ ପହଞ୍ଚିବା ଜରୁରୀ। ଯାତ୍ରୀଙ୍କୁ ଦେବାକୁ ପଡ଼ିବ ସ୍ୱଘୋଷଣାନାମା। ଖିଲାପ କଲେ ଫୌଜଦାରୀ ମାମଲା। ଏବଂ ଅଚାନକ କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ। ମେ ଶେଷ ସୁଦ୍ଧା ଆରମ୍ଭ ହେବ ମେଟ୍ରିକ୍ ଖାତା ଦେଖା। ଜୁଲାଇ ସୁଦ୍ଧା ରେଜଲ୍ଟ। ପ୍ରଥମେ କରୋନା ଓ ଏବେ ବାତ୍ୟା ପାଇଁ ସ୍ଥଗିତ ରହିଛି ମୂଲ୍ୟାୟନ।